ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ମଧ୍ୟରେ ଏକ ବିଶେଷ ଆଲୋଚନା ହୋଇଛି। ଦୁହିଁଙ୍କ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଚର୍ଚ୍ଚା ହୋଇଛି। ଏଥିରେ ଉଭୟ ଏଆଇ, ସ୍ୱାସ୍ଥ୍ୟ ଏବଂ ଜଳବାୟୁ ସମେତ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଉଭୟଙ୍କ ମଧ୍ୟରେ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଟେକ୍ନୋଲୋଜି ଏବଂ ଜଳବାୟୁ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ପିଏମ୍ ମୋଦି କହିଛନ୍ତି ଯେ ଯେତେବେଳେ ଆମ ଦେଶରେ ଏକ ଶିଶୁ ଜନ୍ମ ହୁଏ, ସେ ଆଇ ବି କହେ, ଏଆଇ ବି କହେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ ସ୍ୱାସ୍ଥ୍ୟ, କୃଷି ଏବଂ ଶିକ୍ଷା ଉପରେ କାର୍ଯ୍ୟ କରିଛି। ମୁଁ ଗାଁରେ 2 ଲକ୍ଷ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିର୍ମାଣ କରିଛି। ମୁଁ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ଟେକ୍ନୋଲୋଜି ସହ ସଂଯୋଗ କରିଛି। ଯେଉଁ ସୁବିଧା ବଡ଼ ବଡ଼ ହସ୍ପିଟାଲରେ ରହିଛି, ତାହା ଟେକ୍ନୋଲୋଜି ଦ୍ୱାରା ଛୋଟ ଆରୋଗ୍ୟ ମନ୍ଦିରରେ ବି ରହିଛି। ମୁଁ ପିଲାମାନଙ୍କୁ ସର୍ବୋତ୍ତମ ଶିକ୍ଷା ପ୍ରଦାନ କରିବାକୁ ଏବଂ ଶିକ୍ଷକମାନଙ୍କର ଅଭାବକୁ ଟେକ୍ନୋଲୋଜିରେ ପୂରଣ କରିବାକୁ ଚାହୁଁଛି। ପିଲାମାନଙ୍କ ଆଗ୍ରହ ଭିଜୁଆଲ ଏବଂ ଷ୍ଟୋରି ଟେଲିଂରେ ରହିଛି। ଏହି ପ୍ରକାର ବିଷୟବସ୍ତୁ ସୃଷ୍ଟି ଦିଗରେ କାର୍ଯ୍ୟ କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଏଠାରେ କୃଷି କ୍ଷେତ୍ରରେ ଏକ ବଡ଼ ବିପ୍ଳବ ଆଣିଛି। ମୁଁ ମାନସିକତା ପରିବର୍ତ୍ତନ କରିବାକୁ ଚାହୁଁଛି। ନରେନ୍ଦ୍ର ମୋଦି ବିଲ୍ ଗେଟ୍ସଙ୍କୁ କହିଛନ୍ତି ଯେ 2023 ଜି-20 ଶିଖର ସମ୍ମିଳନୀରେ କିପରି ଏଆଇ ବ୍ୟବହାର କରାଯାଇଥିଲା, କାଶୀ ତାମିଲ ସାଙ୍ଗମମ୍ ଇଭେଣ୍ଟରେ ତାଙ୍କ ହିନ୍ଦୀ ଭାଷଣ କିପରି ତାମିଲରେ ଅନୁବାଦ କରାଯାଇଥିଲା ଏବଂ ନମୋ ଆପ୍ରେ ଏଆଇ କିପରି ବ୍ୟବହାର କରାଯାଇଥିଲା। ବାର୍ତ୍ତାଳାପ ସମୟରେ ଯେତେବେଳେ ବିଲ୍ ଗେଟ୍ସ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେହି ଟେକ୍ନୋଲୋଜି ଅଗ୍ରଗତି ବିଷୟରେ ପଚାରିଥିଲେ, ଯାହା ବିଷୟରେ ସେ ଉତ୍ସାହିତ ଥିଲେ, ପିଏମ୍ ମୋଦି କହିଥିଲେ ଯେ ଐତିହାସିକ ଭାବରେ ପ୍ରଥମ ଏବଂ ଦ୍ୱିତୀୟ ଶିଳ୍ପ ବିପ୍ଳବ ସମୟରେ ଆମେ ଏକ ଉପନିବେଶ ହୋଇଥିବାରୁ ପଛରେ ରହିଗଲୁ। ବର୍ତ୍ତମାନ ଚତୁର୍ଥ ଶିଳ୍ପ ବିପ୍ଳବ ମାଧ୍ୟମରେ ଡିଜିଟାଲ ଉପାଦାନ ଏହାର ମୂଳ ଅଟେ। ମୋର ବିଶ୍ୱାସ ଯେ ଭାରତ ଏହା କରିବ। ଏଥିରେ ବହୁତ ଭଲ ଲାଭ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଆଇ ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଏମ୍ ମୋଦି ବିଲ୍ ଗେଟ୍ସଙ୍କୁ କହିଛନ୍ତି ଯେ ଯେତେବେଳେ ମୁଁ ଦୁନିଆରେ ଡିଜିଟାଲ ଡିଭାଇସ୍ ବିଷୟରେ ଶୁଣିଥିଲି, ସେତେବେଳେ ମୁଁ କହିଥିଲି ଯେ ମୁଁ ମୋ ଦେଶରେ ଏହିପରି କିଛି ଘଟିବାକୁ ଦେବି ନାହିଁ। କିନ୍ତୁ ଆଜି ମୁଁ ମୋ ଗ୍ରାମାଞ୍ଚଳଗୁଡ଼ିକୁ ଡିଜିଟାଲ ସୁବିଧା ଯୋଗାଇବାକୁ ଚାହୁଁଛି। ମୋର ଅଭିଜ୍ଞତା ହେଉଛି, ମୋ ଦେଶର ମହିଳାମାନେ ତୁରନ୍ତ ନୂତନ ଜିନିଷକୁ ଗ୍ରହଣ କରନ୍ତି। ମୁଁ ଭାରତର 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ବନାଇବାକୁ ଚାହୁଁଛି। ମୁଁ ଏକ ମାନସିକ ପରିବର୍ତ୍ତନ କରିବାକୁ ଚାହୁଁଛି। ଛୋଟ ଜିନିଷ ନୁହେଁ, ମୁଁ ବଡ଼ କାମ କରିବାକୁ ଚାହୁଁଛି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ମୁଁ ମହିଳାଙ୍କ ହାତରେ ଟେକ୍ନୋଲୋଜି ଦେବାକୁ ଚାହୁଁଛି। ଗାଁର ସମସ୍ତ ଲୋକ ଅନୁଭବ କରିବା ଉଚିତ ଯେ ଏହା ଆମ ଗାଁକୁ ବଦଳାଉଛି। ଆଜିକାଲି ଯେତେବେଳେ ମୁଁ ଡ୍ରୋନ୍ ଦିଦିଙ୍କ ସହ କଥାବାର୍ତ୍ତା କରେ, ସେ କୁହନ୍ତି ଯେ ମୁଁ କିପରି ସାଇକେଲ ଚଲାଇବା ଜାଣିନଥିଲି, କିନ୍ତୁ ଆଜି ଡ୍ରୋନ୍ ଚଲାଉଛି ଏବଂ ପାଇଲଟ ହୋଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।